ନମସ୍କାର, ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଁ ଖବର ଶୁଣ ସରକାର କାର୍ଯ୍ୟକ୍ରମର ଏହି ଅଧ୍ୟାୟକୁ। ଆମେ ଆଜି ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା ଗୁଣପୁର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 4 କତ୍ଵାଲଗୁଡ଼ା ଗ୍ରାମରେ। ଚାଲନ୍ତୁ ନଜର ପକାଇବା ଏହାର ପୃଷ୍ଠଭୂମି ଉପରେ।
ଜଳକଷ୍ଟରେ ଅତିଷ୍ଠ କତ୍ଵାଲଗୁଡ଼ା ଗ୍ରାମବାସୀ। ପରିମଳ ବ୍ୟବସ୍ଥା ଏଠି ଠପ୍। ସହରାଞ୍ଚଳବାସୀଙ୍କ ଜଳକଷ୍ଟ ଦୂର କରିବା ନିମନ୍ତେ ରାଜ୍ୟ ସରକାର ସହରାଞ୍ଚଳବାସୀଙ୍କ ପାଇଁ ବସୁଧା ଯୋଜନା ପ୍ରଚଳନ କରିଛନ୍ତି। କିନ୍ତୁ ଗୁଣପୁର ପୌର ପରିଷଦ ଅଞ୍ଚଳର କତ୍ଵାଲଗୁଡ଼ା ଗ୍ରାମବାସୀ ଏହାର ସୁଫଳ ପାଇପାରୁନାହାନ୍ତି।
ଚାଲନ୍ତୁ ବୁଝିନେବା ଏଠାକାର ସମସ୍ୟା କ'ଣ ରହିଛି।
ସାର୍, ଆମର ଡ୍ରେନ୍ ସଫା କରୁନାହାନ୍ତି। ବର୍ଷ ହେଲା ଡ୍ରେନ୍ ଅଛି, ଆଉ ତିନିଟା ପାଇପ୍ ଭଲ କରୁନାହାନ୍ତି। ଯେଇ ପଚାରୁନାହାନ୍ତି, କିଏ ପଚାରୁନାହାନ୍ତି। 6 ମାସ ହେଲା ରୋଡ କିଏ ସଫା କରିବା ଲୋକ ଆସୁନାହାନ୍ତି। ଏହିନି 2 ଦିନ ହେଲା ରୋଡ ସଫା କରିବାକୁ ଆସୁଛନ୍ତି, କିଏ ଦାୟିତ୍ୱ ନେଉନାହାନ୍ତି। ଆମର ସାହି ସବୁ ଅସନିଆ ହେଇଛି, ଡ୍ରେନ୍ ବି କିଏ ସଫା କରୁନାହାନ୍ତି। ପିଲାମାନଙ୍କ ସହିତ ଆମେ ସବୁଠି ଅଛୁ ସିନା, କ'ଣ ହଉଛି, ମାଛି ମଛା ବେଶୀ ଅସନିଆ ହେଇକି ଅଛି, ଦାୟିତ୍ୱ କିଏ ନେଉନାହାନ୍ତି। ଲାଞ୍ଜ ପୋକ ଭଳିଆ ସବୁ ହ୍ୱାଇଟ୍ ପୋକ ହେଇଯାଉଛି, କିଏ ଦାୟିତ୍ୱ ନେଉନାହାନ୍ତି। ଡ୍ରେନ୍ ବି ସଫା କରିକି ଆସିକି ଔଷଧ ବି କିଏ ପକେଇବାକୁ ଆସୁନି। ପାଣି ବି ଆମକୁ ଅସନିଆ ପାଣି ପଳେଇ ଆସୁଛି, କିଏ ଦାୟିତ୍ୱ ନେଉନାହାନ୍ତି ସାର୍।
ସେ ପାଇପ୍ କେବେ ଭାଙ୍ଗି?
ବର୍ଷ ହେଇଗଲା ସାର୍।
ବର୍ଷ ହେଲା ଆସୁନାହାନ୍ତି?
ନାଇଁ ସାର୍, କିଏ ଯେଇ ଦେଖିକି ଯାଉଛି ସିନା, କିଏ ଦାୟିତ୍ୱ ନେଉନାହାନ୍ତି ସାର୍। ଥରେ ବି କହିଲୁ ଆମେ, ଏନ୍ଏସି ବାଲା ଭାଙ୍ଗି ଦେଖିଲେ, ଜେସିବି ବାଲା ଆସିଲା ତ, ଜେସିବି ବାଲା ଆସିଲା ତ ଜେସିବି ବାଲା ଢୁକେଇ ଦେଲା, ଦାୟିତ୍ୱ ବି ଦେଲାନି। ଯାଇକି କହିଲୁ, ହେଲେ ବି ତମେ କି ପାଇଁ କହିଲନି ବୋଇଲେ। କହିଲୁ, କହିଲେ ବି ଦାୟିତ୍ୱ ନ ନଦନୁ ପଳେଇ ଗଲେ ତାଙ୍କେ। ପାଣି ଯିବାକୁ ବି ସୁବିଧା ନାହିଁ ସେକେଣ୍ଡ ସାଇଡ୍, ସେଟା ବି ଦାୟିତ୍ୱ କିଏ ନଉନାହାନ୍ତି। ମାନେ କେତେବେଳେ ଘଣ୍ଟା ବେଳକୁ ଆସୁଛି, କେବେ 7ଟା ବେଳକୁ ଆସୁଛି, କେତେବେଳେ 9ଟା ବେଳକୁ ଆସୁଛି, 10ଟା ବେଳକୁ ଆସୁଛି, କହି ହଉନି। ଟାଇମ୍ ବି ଠିକ ନାହିଁ, ପାଣି ବି ଠିକରେ ଆସୁଛି ବୋଲିକି ଗ୍ୟାରେଣ୍ଟି ନାହିଁ। ଆମକୁ ସୁବିଧା, ଆମେ କଷ୍ଟ ପଡ଼ିବା ଲୋକ, ଲେବରି ଲୋକ ସାର୍। ଆମେ ସେ ଟାଇମରେ ଦେଲେ ଆମେ କୋଉ ଟାଇମରେ ଆମେ ପାଣି ପାଇବୁ କହୁନ? କୋଉ ଟାଇମରେ ଆମେ କଷ୍ଟ ପଡ଼ିବା ଯିବୁ, କୋଉ ଟାଇମରେ ଆମେ ପାଣି ପାଇବୁ ସାର୍? କଷ୍ଟ ପଡ଼ିଲେ ଖାଇଲୁ, ନହେଲେ ନାହିଁ। ଆମେ ଲେବରି ଲୋକ, ଆମେ ଲେବରି ଟାଇମରେ ପାଣି ନ ଦେଲେ ଆମେ କୋଉ ଟାଇମରେ ପାଣି ପାଇବୁ? ଆମେ ମାନେ ପାଣି ପାଇପ୍, ପାଣି, ଡ୍ରେନ୍, ମାନେ ରୋଡ ସଫା କରିବାର ସବୁ ପିଲାମାନେ, ଛୋଟ ଛୋଟ ପିଲାମାନେ ଅଛନ୍ତି, ବେମାରୀ କ'ଣ ଆସିଲା ବେଲେ ଦାୟିତ୍ୱ କିଏ ନେବେ ସାର୍? ମେଡିକାଲ ଧାଇଁବୁ କି ସାର୍? ମେଡିକାଲ ବି ସୁବିଧା ନାହିଁ ଏକା। ଅସଲ ଡକ୍ଟର ବି ଦାୟିତ୍ୱ ରହୁନି ଏକା। ଖାଲି ଡକ୍ଟର ଖାଲି ମାନେ ଟଚ୍ କରୁନାହାନ୍ତି। ଡକ୍ଟର ପାଲା କିଣ୍ଡି ପଳେଇ ଯିବ ଖାଉଛନ୍ତି ଗୋଟେ ଗୋଟେ ଥର ହେଲେ।
ପାଣି ସମସ୍ୟା ଗୋଟେ ଅଛି, ଡ୍ରେନ୍ ବର୍ଷ ହେଲା କଡ଼ା ନାହିଁ, ରୋଡ଼ ଗୋଟେ ସଫା ନାହିଁ, କିଏ ଆଇବାକୁ ନାହିଁ। କତ୍ଵାଲଗୁଡ଼ା କୋଉଠି ଅଛି ତାଙ୍କୁ କାହାକୁ ଜଣା ନାହିଁ, କାହାକୁ ଜଣା ନାହିଁ। କତ୍ଵାଲଗୁଡ଼ା କୋଉଠି ଅଛି ତାଙ୍କୁ କାହାକୁ ଜଣା ନାହିଁ। କାଉନସିଲର କାହା କୁହା ଆଉ କାହାକୁ କୁହା ନାହିଁ। ହଁ, କାଢ଼ିଦେବା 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 ବୋଲୁଛନ୍ତି, ଏବେ ବର୍ଷ ହେଲା, ବର୍ଷ ହେଲା, କୋଉଟା ନାହିଁ।
ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଏଠି ଫେଲ୍ ମାରିଥିବା ଅଭିଯୋଗ ହେଉଛି। ପୌର ପରିଷଦର 4 ନମ୍ବର ୱାର୍ଡରେ ଥିବା ଏହି କତ୍ଵାଲଗୁଡ଼ା ଗ୍ରାମର ଅଧିକାଂଶ ଅଧିବାସୀ ଗରିବ ସୀମାରେଖା ତଳେ ରହିଛନ୍ତି। ଏହି ଅଞ୍ଚଳର ଅତି ନିକଟରେ ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ଜଳଯୋଗାଣ ପ୍ରକଳ୍ପ ନିର୍ମାଣ କରାଯାଇଛି। ତଥାପି ଏହି ଅଞ୍ଚଳବାସୀ ପାଣି ପାଇଁ ଦହଳ ବିକଳ। ଗ୍ରୀଷ୍ମର ପ୍ରକୋପ ବଢ଼ିବା ସଙ୍ଗେ ସଙ୍ଗେ ପାଣିର ଅଭାବ ଅଞ୍ଚଳବାସୀଙ୍କୁ ଅତିଷ୍ଠ କରୁଛି। ତଥାପି ଏଥିପ୍ରତି ସ୍ଥାନୀୟ ପ୍ରଶାସନର କୌଣସି ନିଘା ନାହିଁ। ସ୍ଥାନୀୟ ଅଞ୍ଚଳର ପରିମଳ ବ୍ୟବସ୍ଥା ନ କହିବା ଭଲ। ପୌର ପରିଷଦ କର୍ମକର୍ତ୍ତାଙ୍କ ପାଇଁ ଏହି ଅଞ୍ଚଳବାସୀ ସାଜିଛନ୍ତି ଯେମିତିକି ସାବତ ପୁଅ।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ରହିଲି, ନମସ୍କାର।